ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ତ ଆପଣମାନେ ତ ଜାଣିଛନ୍ତି, ଆମେ ଆସିକି ଆମ ଅଫିସରେ ଅଛୁ। ତ ଷ୍ଟାଫ୍ ଆମେ ଅଛୁ ପ୍ରାୟ 8-9 ଜଣ ଖଣ୍ଡେ ଅଛୁ। ଲେଡ଼ିଜ୍ ଅଛନ୍ତି 5-6 ଜଣ, ଆଉ 4 ଜଣ ସାର୍ ଅଛନ୍ତି, ଆଉ 2-3 ଜଣ ଏମିତି ଯିବା ଆସିବା କରୁଛନ୍ତି। ସେ ରହୁନାହାନ୍ତି, ଯେହେତୁ ପାଖରେ ତାଙ୍କ ଘର, ସେ ଯିବା ଆସିବା କରୁଛନ୍ତି। ଆଉ ଆମର ତ ଦୂର ଦୂର ହେଇଯାଉଛି, ସେଥିପାଇଁ ଆମେ ଯିବା ଆସିବା କରିପାରୁନୁ, ଏଇଠି ରହିବା ପାଇଁ ପଡ଼ୁଛି ଅଫିସରେ। ତ ଆଜି ଆମେ ଯେଉଁ ଟାଇମ୍ରେ କାମ ପଡ଼ୁଛି, ତାପରେ ଏମିତି ଯେତେ ଜଣ ଆମେ ଅଛୁ, ମାନେ ନିଜେ ରୋଷେଇ କରିକି ଖାଇବା ପାଇଁ ପଡ଼ୁଛି। କ'ଣ ପାଇଁ ନା ମାନେ ଏମିତି ବାହାରୁ ତ ସବୁଦିନ କିଣିକି ଆଣିକି ଖାଇହେବନି ସେତିକି ମାନେ। ତ ଆମେ ଜିନିଷ ନେଇ ଆସିଛୁ, ରୋଷେଇ ରୁମ୍ ବି ଅଛି ଅଫିସରେ, ତ ରୋଷେଇ କରିକି ନିଜେ ଖାଇବା ପାଇଁ ପଡ଼ୁଛି। ତ ଯେଉଁ ଟାଇମ୍ରେ ମାନେ ଅଫିସ୍ କାମ ଚାଲିଛି ଚାଲିଛି, ଆଉ ଯେଉଁ ଟାଇମ୍ରେ ଟିକେ ଫ୍ରି ହେଉଛୁ, ମାନେ ସକାଳୁ ଧର ଆମର ଟାଇମ୍ 10ଟା ପରେ ଯାହା କାମ ହେଉଛି, ତ 10ଟା ପୂର୍ବରୁ ସବୁ ମାନେ ସକାଳୁ ରୋଷେଇ, ଦିନ ବେଳ ରୋଷେଇ ସବୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଛି। ତାପରେ 2ଟାରୁ ପୁଣି ମାନେ ଟିକେ ଫ୍ରି, 2ଟାରୁ 3ଟା, 3:30 ପର୍ଯ୍ୟନ୍ତ ସେଇ ଟାଇମ୍ରେ ଖାଇବା ପିଇବା ହେଇଯାଉଛି। ଆଉ ସନ୍ଧ୍ୟା ଟାଇମ୍ଟା 6ଟା ପର୍ଯ୍ୟନ୍ତ, 5ଟା ପାଖାପାଖି ଆମର କାମ ସରିଯାଉଛି ଯାହା ଯେମିତି ଅଫିସ୍ କାମ। ତ 5ଟାରୁ ପୁଣି ଫ୍ରି ପୁରା। ତ 5ଟାରୁ ରାତି ରୋଷେଇ ପାଇଁ ସବୁ ଚାଲେ, ରୋଷେଇ କରୁ। ଆଉ ଏବେ ଆମର ସକାଳ ରୋଷେଇ ସରିଯାଇଛି, ସକାଳେ ହେଇଥିଲା ପଡ଼ୁଛି। ତ ସକାଳେ ଗରମ ଭାତ କରିଦିଆ ହେଇଥିଲା ମିଶିକି। ତ ଆଜି କ'ଣ କ'ଣ ରୋଷେଇ ହେଉଛି ଆମେ ଦେଖାଉଛୁ ଆପଣଙ୍କୁ। ଆମର ଆକ୍ଚୁଆଲି ଯେମିତି ଏବେ ଆକ୍ଚୁଆଲି ସାର୍ ମାନେ ଯାଇଛନ୍ତି, ଏମିତି ତ ପରିବାପତ୍ର ସବୁ ସରିଯାଇଛି କାଲି ରାତିରେ। ତ ଏବେ ରୋଷେଇ ପାଇଁ ସେମିତି ମାନେ କିଛି ଜିନିଷ ନଥିଲା, ଚାଉଳ ଖାଲି ଅଛି, ଡାଲି ଅଛି, ଆଉ କ'ଣ କ'ଣ ପରିବାପତ୍ର କ'ଣ ନେଇକି ଆସିବେ, ତ ଦେଖିବା କ'ଣ କ'ଣ ନେଇକି ଆସୁଛନ୍ତି ସେମାନେ, ତାପରେ ରୋଷେଇ କରିବା। ମୁଁ ଆପଣଙ୍କୁ ଏବେ ଦେଖାଉଛି ଆମର କ'ଣ କ'ଣ ରୋଷେଇ ଚାଲିଛି, ଦେଖିବା।
ଫାଇନାଲି ଆଜି ନମ୍ବରଟା ଦେବେ, ମୁଁ କଲ୍ କରିକି ଡାକେ। ଡାକେ ଆପଣଙ୍କୁ, ବାହାଘର କରିବୁ ଆଉ।
ଏଠି ଆକ୍ଚୁଆଲି ଆମର ଚିଙ୍ଗୁଡ଼ି ଆସିଛି, ତାର ମାନେ ଆଜି ଚିଙ୍ଗୁଡ଼ି ନେଇକି ଆସିଛନ୍ତି। ଚିଙ୍ଗୁଡ଼ି ପୋଇ ତରକାରୀ ଟିକେ ହେବ, ତ ସେଥିପାଇଁ ସାର୍, ଲିଜା, ରୀନା ମ୍ୟାଡ଼ାମ୍ ପୁରା ଲାଗି ପଡ଼ୁଛନ୍ତି ଚିଙ୍ଗୁଡ଼ି ସଫା କରିବାରେ।
କାମ, ଆଉ ଗୋଟେ ପଲିଥିନରେ ଚିଙ୍ଗୁଡ଼ି ଅଛି, ବାହାର କରନ୍ତୁ।
ଆଉ ବାହାର କରିଦେଇଛ, ଏଇଟା ଗୋଟେ କଥା ନା।
ଏଟା ଦେଶୀ ଚିଙ୍ଗୁଡ଼ି।
ଦେଶୀଟା।
ଦେଶୀ ଗୋଟେ ବି ଦେଶୀ ଗୋଟେ।
ଦେଶୀ ବିଦେଶୀ।
ଏଟା ଗଡ଼ିଆ ଚିଙ୍ଗୁଡ଼ି, ମାନେ ଚାଷ ଚିଙ୍ଗୁଡ଼ିଟା।
ସେ ଯେ ସାର୍ ଏକାଠି ନା ଅଲଗା ଅଲଗା କରାହବ?
ଅଲଗା ଅଲଗା ଭାଜିବେ।
ଜଗି ଖାଉ ସେଇ ପୂଜା ନା।
ପେଟ ପୂଜା।
ନା, ଦୁର୍ଗା ପୂଜା।
ପେଟ ପୂଜାରେ ଆମିଷ ଲାଗେନି?
କେତେ ପ୍ରକାର ଆମିଷ ଡେଲି କଟା ଖାଲି।
ପେଟ ପୂଜାରେ ଆମିଷ ଛଡ଼ା ଆଉ କିଛି ଲାଗେନି। କିସ କହୁଛନ୍ତି ଆଉ ଆପଣ?
ଏଇଟା କିଏ ଖାଇବେ କି ଏଇଟା?
ଏଇଟା ରୀନା ମ୍ୟାଡ଼ାମ୍।
ନା।
କର କର କର, ତୋଡ଼ିବି ସାଙ୍ଗେ ସାଙ୍ଗେ ପୁରା।
ରୀନା, thank you.
ଏଇଟା ସାର୍ଙ୍କୁ ଦିଆହବ।
ଆଣିଛନ୍ତି, ତେଣୁକରି ସାଙ୍ଗ ପାଇଁ ଦିଆଯିବ, ସେଟା କେହି ଜାଣିବେନି।
ଶୁଣିଥିଲି କୁଆଡେ ଏଇ ମାଛଟି ଆପଣଙ୍କର ଫେଭରାଇଟ ମାଛ।
ହଁ, ପୁରା ପୋଡ଼ି ଦେଲେ ମୁଁ ଖାଇବି, ନହେଲେ ଖାଇବିନି।
ହଁ, ଠିକ ଅଛି, ମୁଁ ପୋଡିଦେବି ଏଇଟାକୁ ପତ୍ରରେ ନା ମ୍ୟାଡାମ, ପତ୍ର।
ହଁ, ଏଇନା ଯିବେ ପତ୍ର ତୁଲତେ ଆଉ।
ପତ୍ରରେ ନିଆଁ ରଡ, ଏଇ ଗ୍ୟାସ୍ ଫ୍ୟାସ୍ ହେଲେ ମୁଁ ଖାଇବିନି।
ମାନେ ଆପଣ ଖାଇପାରିବେନି କୁହନ୍ତୁ।
ମୁଁ ଯଦି ସେ ରଡ ନିଆଁ ପଡ଼ିବ ତାହେଲେ ଖାଇବି।
ସେ ରଡ ନିଆଁ ଏବେ କୋଉଠୁ ଆଣିବୁ?
ତାହେଲେ नमक कितना चाहिए बोलिए?
उतना उतना।
ज्यादा नहीं है।
ହେ ଭଗବାନ, ହେ ଭଗବାନ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଇଏ ହେଲା ଆମ ରତି ସାର୍ଙ୍କର ଭାରି ଫେଭରାଇଟ ପୁରା। ମୋର ହେଲା ବଡ ଚିଙ୍ଗୁଡ଼ିଟା ବହୁତ ପସନ୍ଦ। ରତି ସାର୍ଙ୍କ ଯୋଗୁଁ ଆଜି ଆଣି ହେଲାନି, ତେଣୁକରି ରତି ସାର୍ ଗୋଟେ ଦେଶୀ ଚିଙ୍ଗୁଡ଼ି ଆଣିଛନ୍ତି, ଗୋଟେ ବିଦେଶୀ ଚିଙ୍ଗୁଡ଼ି ଆଣିଛନ୍ତି। ବିଦେଶୀ ଚିଙ୍ଗୁଡ଼ିଟାକୁ ଏବେ ଆମେ ଫ୍ରାଏ କରିବା ପାଇଁ ଯାଉଛୁ। ସାର୍, ଟିକେ ମାଚିସଟା ମାରିବେ।
ଯେହେତୁ ଆପଣଙ୍କର ପସନ୍ଦର ଖାଇବା ହଉଛି ଆପଣ।
ଉଠେଇଲେ ଉଠେଇଲେ, ସୁବିଧା କୋଉଟା ହେଲା?
ଇଏ ହେଲା ବର୍ତ୍ତମାନ ଚିଙ୍ଗୁଡ଼ି ଫ୍ରାଏ ହେବ। ଏଇଟା କଣ ଧୂଆଁ ବାହାରୁଛି?
ମାନେ ଭଜା ହବ ତ, ଇଂଲିଶରେ କଣ ନା କଣ?
ଏଟାକୁ କଣ ଗୋଟେ ମିଶେଇଦବ। ଏଇଟା କଣ?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଏଇଟା କଣ ଏଇଟା?
ଚିଙ୍ଗୁଡ଼ିଟା ପେଟ।
ପେଟ।
ଚିଙ୍ଗୁଡ଼ିର ପେଟଟା ଦେଇନାହାନ୍ତି ବୋଲି ପୁରା ଫ୍ରିରେ ପୁରା।
ଟାଣିଦେବେ।
ସିଏ ରଖିବେ।
ହଁ, ସେଇଟା ଫିଙ୍ଗି ଦିଅନ୍ତୁ।
କୋଉଠି ପିନ୍ଧିବେ କୁହନ୍ତୁ?
ବୁଝିପାରିଲେ କି? ଏଟାକୁ ଏମିତି ଧରିବେ, ମୁଣ୍ଡ ଆଡୁ ଏମିତି ଆଣି ଆସିବେ, ବାହାରିଗଲା।
ଏଠି କୁଆଡେ ଦେଖିକି ଦେଖା ଦେଖିବ।
ବୁଝିଲେ କି?
ଏ ମାଂସଟା ପଳଉଛି।
ବାସ୍ ଏତିକି, ଆଉ ତଳ ପତ୍ର ଛିଣ୍ଡେଇବା କିଛି ଦରକାର ନାହିଁ।
କାହିଁକି ସେଟା ଦରକାର
ନା, ୟାକୁ ଏମିତି କରିବେ, ଏମିତି କରିଦେବେ।
ବେକଟା ଭାଙ୍ଗିଦେବ ତ?
ବେକଟା କାହିଁକି, ମୁଣ୍ଡଟା ଭାଙ୍ଗିଦେବ।
ଖାଲି ଏଇଟା ଏମିତି, ଆଉ କିଛି
ସାର୍, ଏଠି କଣ ଚାଲିଛି?
ପକେଇଦେବେ।
ଚିଙ୍ଗୁଡ଼ିଟା ପଳଉଛି, ଥାଉ, ଆଉ ନାହିଁ, ଆଉ କରନ୍ତୁନି, ଆଉ କରନ୍ତୁନି, ଆମେ ଶିଖିଗଲୁ, ଆଉ କରନ୍ତୁନି, ଆମେ ଶିଖିଗଲୁ।
ସେଟା ତ
ସାର୍, ଆପଣଙ୍କ ତେଲ ଗରମ ହେଇଗଲା।
ଉପରଟା ଷ୍ଟ୍ରଙ୍ଗ ଅଛି।
ଯାଆନ୍ତୁ, ଯାଆନ୍ତୁ।
ଓହୋ, ଦେଶୀଟା ବୋଲି ଉପରଟା ଷ୍ଟ୍ରଙ୍ଗ ଅଛି ହେଲା।
ମାନେ ବିଦେଶୀଙ୍କର ଆପଣ ବ୍ରଏଲର
ବ୍ରଏଲର ଦେଶୀ।
ସିଏ ହେଲା।
ଆଉ
ବର୍ତ୍ତମାନ ଆମେ ଆସିଲା।
ତେଲଟା ଗରମ ହେଇଗଲାଣି। ଗରମ ହେଇଗଲା, ତେଲଟା କେମିତି ଜାଣିବ?
ବର୍ତ୍ତମାନ ତେଲ ଗରମ ହେଇଛି କି ନାହିଁ ବୋଲିକି ଜାଣିବା ପାଇଁ ଆମେ ଏମିତି କରିଦେବୁ।
ଟିକେ ଗରମ ହବ।
ତାପରେ ମୁହଁଟା ସାର୍ ସେଇ ସାମ୍ନାରେ ଟିକେ ଦେଇଦେବେ।
ତାପରେ ତାକୁ ଏମିତି ଛାଡ଼ିଦେବେ।
ଧରୁନାହାନ୍ତି, ଛାଡ଼ିବେନି।
ସବୁ ଏକାଥରେ ଦେଇଲେ।
ତାମାନେ ଏଇଠି ରଖିଦେବେ ଏଇଟା।
Thank you sir, thank you, ଧନ୍ୟବାଦ ବହୁତ।
ତାପରେ ତାକୁ ମାନେ ଭାଜ ପୁରା ଟୋଟାଲ କଣ୍ଟିନ୍ୟୁ ସାରା ଏଣ୍ଡ ପର୍ଯ୍ୟନ୍ତ କର।
ଆମର ରତି ସାରେ ଲାଳଟା ଖାଲି ଗଡୁଛି, ଢୁକି ଦଉଛନ୍ତି।
ଜମା ସେ କାରଣ ମୁଁ ପାଟିରେ ପକେଇ ଦଉଛି ଜିନିଷ
ପୁଣି ବାହାରି ଆସୁଛି। ପୁଣି ବାହାରି ଆସୁଛି, ପୁଣି ଢୁକି ଦଉଛନ୍ତି ଆପଣ।
ବିରାଟ ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଇଣ୍ଟରେଷ୍ଟ ନାହିଁ ଜାଣିଛ ନା?
ତଳ ପଟେ ଯୋଉ ସେଟା ଥାଏ, ସେ ମରିବ ପାଣିଟା ଖାଲି। ବର୍ତ୍ତମାନ ଏଇଟା ରହିବ କାଠିଟା।
ଯେ ମୁଁ ଆକ୍ଚୁଆଲି ବୁଝିପାରିଲିନି, ଆଜିର ରୋଷେଇଆ କିଏ, ରତି ସାର୍ ନା ବିକାଶ ସାର୍?
ବିକାଶ।
ଚିଙ୍ଗୁଡ଼ିଟା ଭାଜିଦେବି, ତାପରେ ଆମର ମ୍ୟାଡାମ କରିବେ।
ତମେ କଣ କଣ କାମ କଲ ତମେ? ଚିଙ୍ଗୁଡ଼ା ସେମାନେ ଭାଜି ପାରୁନଥାନ୍ତେ?
ଭାଜି ଦେଇଥାନ୍ତେ ଯେ ତାକୁ ଛଡେଇବା ପାଇଁ ଟିକେ ଟାଇମ୍ ଲାଗିଥାନ୍ତା, ଛୁଆମାନେ ଥକି ଯାଇଥାନ୍ତେ। ବହୁତ ବହୁତ କାମ କଲେଣି, ତେଣୁକରି ଆମେ ଟିକେ କରିଦେବା। ଏଇଟା ଛଡଉଛନ୍ତି ତ। ଏଇଟା ଦେଖନ୍ତୁ, ଏଇଟା ହଉଛି କଳା ଚିଙ୍ଗୁଡ଼ି, ରତି ସାର୍ଙ୍କର ଭାରି ଫେଭରାଇଟ୍।
ଏ ପ୍ରଭୁ, ଏ
ପୁଣି ଇଏ ଗୋଟେ କିନି ଅଧେ ଅଧେ।
ଯାଇଛି।
ଆମ ଚିଙ୍ଗୁଡ଼ି ଫ୍ରାଏ ହେବା ପାଇଁ କଡ଼େଇରେ ବସିଛି। ତ ଫାଇନାଲି ଚିଙ୍ଗୁଡ଼ି ଫ୍ରାଏ ପରେ ଏଠି ତରକାରୀ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ହେଇକି ପୁରା ରେଡ଼ି, ପୁରା ରେଡ଼୍ ରେଡ଼୍ ହେଇଯାଇଛି। ଆଉ ଅନ୍ୟ ସମସ୍ତେ ତରକାରୀର ପ୍ରିପାରେସନ୍ କରୁଛନ୍ତି। ସାର୍ ପିଆଜ କାଟି ସାରିଲେଣି।
ତାପରେ ଏଠି ଲିଜା ମ୍ୟାଡ଼ାମ୍ ଆମର ବସିକି ରସୁଣ ଛେଚୁଛନ୍ତି, ମାନେ ମସଲା ହେବ ତରକାରୀ ପାଇଁ। ତ ସେ ବସିକି ରସୁଣ ଛେଚୁଛି। ଆଉ ସାର୍ ଏଠି ଦେଖନ୍ତୁ, ବିକାଶ ସାର୍ ଆମର ଗୋଟେ ଚଟଣିଟେ ବନେଇଛନ୍ତି। ଏଇଟା ଆକ୍ଚୁଆଲି ନଡ଼ିଆ ଚଟଣିଟେ, ଧଣିଆ ପତ୍ର ଆଉ କ'ଣ କ'ଣ ଏମିତି ଦେଇକି ଟିକେ ବନେଇ ଦେଇଛନ୍ତି, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଏପଟେ ଆକ୍ଚୁଆଲି ଲିଜା ଖାଇବନି ଆଇଁଷ, ତା ପାଇଁ ଟିକେ ଛତୁ ଆଣା ହେଇଥିଲା। ଆଉ ଛତୁ ଗୁଡ଼ା ଟିକେ ଭାଜି ଦେଉଛି ଆଗେ, ତାର ଟିକେ ତରକାରୀ କରିଦେବା, ତାପରେ କାଢ଼ି ଦେଇକି ଏଇଠି ହିଁ ମାନେ ଯେଉଁ ଆମ ଚିଙ୍ଗୁଡ଼ି ତରକାରୀ ହେବ। ତ ତାର ଛତୁ ଗୁଡ଼ା ଭାଜି ହେଇ ସାରିଲେ, ତରକାରୀ କରିଦେଇ ସାରିଲେ ଆମେ ଆମର କରିବୁ। ଏଠି ଆଳୁ ଫ୍ରାଏ ହେଉଛି, ତାପରେ ଛତୁକୁ କାଢ଼ି ଦିଆ ସରିଛି, ତାପରେ ଚିଙ୍ଗୁଡ଼ି ବି ଭଜା ସରିଯାଇଛି। ଆଉ ଆମ ବିକାଶ ସାର୍ ଆଉ ରଞ୍ଜନ ଭାଇ ଏଠି ବସିକି ସବୁ ମାନେ କାଟିବାରେ ଲାଗିଛନ୍ତି, ପିଆଜ, ବିଲାତି ସବୁ କିଛି କାଟି କାଟି ସବୁ ରେଡ଼ି କରୁଛନ୍ତି।
ବର୍ତ୍ତମାନ ପିଆଜ କଟା ଚାଲିଛି। ବର୍ତ୍ତମାନ ଚିଙ୍ଗୁଡ଼ି ଆଉ ଆମର ପୋଇ ତରକାରୀ ହେବ, ପୋଇ ଚିଙ୍ଗୁଡ଼ି। ଆମର ହେଲ୍ପ କରିବେ ନିରଞ୍ଜନ ବାବୁ।
ସେ ବାହାରି ଯାଇଛନ୍ତି, ନିଆଁ ଅଛନ୍ତି।
ମେନ୍ କୁକିଂ ହଉଛନ୍ତି ତାଙ୍କର, ଆପଣ ଜାଣିଥିବେ, କୁକିଜ ମ୍ୟାଡ଼ାମ। ଆଉ ସେ ବହୁତ ବଢ଼ିଆ ତରକାରୀ ରୋଷେଇ କରନ୍ତି। ଆମେ ବର୍ତ୍ତମାନ ପିଆଜ ଇସ୍ପିତା ମ୍ୟାଡ଼ାମ।
ଇସ୍ପିତା।
ଇସ୍ପିତା।
କଲରା ପିତା।
କଲରା ପିତା ଖାଆନ୍ତି, ତେଣୁକରି ତାଙ୍କ ନାଁ ଦିଆହେଇଛି।
ଇସ୍ପିତା।
ଆଉ ସେ ବହୁତ ଲକି, ତାଙ୍କୁ ଗୋଟେ ବଢିଆ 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 ସବୁଠାରୁ ବଢିଆ ଭଉଣୀ ଜଣେ ମିଳିଛନ୍ତି।
କାଇଁ, ଏଇଟା ମିଛ କଥା, ଏଇଟା ମିଛ କଥା। ଇଏ ଖାଲି ମୋ ସାଙ୍ଗେ କଳେ ସକାଳୁ ମତେ ଶୋଇତେ ଦିଏ ନାହିଁ, ଆଉ ଖାଲି ସବୁବେଳେ ମୋ ସାଙ୍ଗେ ନାଗୁଥାଏ। ମୁଁ ଯୋଉଟା କୁହେ ସେଟା ଜମା ବି କରିଦିଏ ନାହିଁ। ମୁଁ ଯାହା କୁହେ ସେଟା ମତେ କିଣି ବି ଦିଏ ନାହିଁ।
ତେଣୁକରି ସେ ବର୍ତ୍ତମାନ ଏଗ୍ରିମେଣ୍ଟ କରିବା ପାଇଁ ଚାହୁଁଛନ୍ତି।
ସେଇଟା ସବୁଠୁ ବଡ ଏଗ୍ରିମେଣ୍ଟ ହେବ ଯେ ସିଏ ବାହା ହେଲା ପରେ ଯେମିତି ମତେ ହିନମାନ କରିବ ନାହିଁ।
ସେଟା ପୁଣି ହିନମାନଟା କଣ ମ୍ୟାଡ଼ାମ? ଅଣଦେଖା।
ଅଣଦେଖା କରିବ ନାହିଁ, ନହେଲେ ଭରସା ନାହିଁ। ଇଏ ଖାଲି ମତେ ଜମା ପଚାରିବ ନାହିଁ।
ଏଠି ଆକ୍ଚୁଆଲି ଆମର ପିଆଜ ଭଜା ସରିଲାଣି, ଏବେ ମସଲା ଭାଜି ହେଇଗଲାଣି। ଏବେ ପକାଇଦେବା ସବୁ ଚିଙ୍ଗୁଡ଼ି, ଆଉ ପୁଇକୁ ସବୁ ମିଶେଇକି ପକେଇଦେବା।
ତ ଏବେ ଆମର
ତ ଆକ୍ଚୁଆଲି କ'ଣ ହେଲା କି, ମାନେ ମୋ ନାଁଟା ନିଆ ହେଇଛି ଆକ୍ଚୁଆଲି ଭିଡ଼ିଓରେ, ମୁଁ ତରକାରୀ କରିବି ବୋଲି, କିନ୍ତୁ ଆମେ ଟିକେ ସେପଟେ କାମରେ ବ୍ୟସ୍ତ ରହିଗଲୁ। ସେଥିପାଇଁ ଆକ୍ଚୁଆଲି ଆମ ବିକାଶ ସାର୍ ଆଉ ରତି ସାର୍ ମିଶିକି ତରକାରୀଟା ଫିନିଶ୍ କରିଦେଇଛନ୍ତି। ଆମେ ଆସିଲା ବେଳକୁ, ଦେଖିଲା ବେଳକୁ ସବୁ ଫିନିଶ୍ ହେଇଯାଇଛି ତରକାରୀ। ବହୁତ ଟେଷ୍ଟି ବାସ୍ନା ହେଉଛି ଆକ୍ଚୁଆଲି। ଦେଖିବା।
ତ ଇଏ ହେଉଛି ଆମ ଅଫିସରୁ ଇଭିନିଂ ଟାଇମ୍ର ସିନେରୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ତ ଆଜିର ଭ୍ଲଗ୍ ତ ଆପଣମାନେ ଦେଖିଲେ, କମେଣ୍ଟ ନିହାତି ଭାବରେ କରିବେ। ତ ଆଜିର ଭ୍ଲଗ୍ ଆମେ ଏଇଠି ରଖୁଛୁ। ପୁଣି କାଲି ଆଉ ଗୋଟେ ନୂଆ ଭ୍ଲଗ୍ ନେଇକି ଆପଣଙ୍କ ପାଇଁ ଆସିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।